ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗକୁ। ଏବେ ତ ଟାଇମ୍ ପାଖାପାଖି ସଞ୍ଜ ହେଇଗଲାଣି, ଦେଖିପାରୁଥିବେ ଠାକୁର ପୂଜା ବି ସରିଲାଣି। ଏବେ ଚୁଟକି, ମୁଁ ତ ଶୋଇପଡ଼ିଥିଲି ଟିକେ, ଏବେ ଚୁଟକି ତଳେ କ'ଣ କରୁଛନ୍ତି ଦେଖିବା। ଦେହ ଟିକେ ଭଲ ନାହିଁ ଆଜି, ଟିକେ ଦେହ ଟିକେ ଭଲ ହେଇଛି। ମେଡ଼ିସିନ, ମୁଁ ଯେଉଁ ମେଡ଼ିସିନ ଆଣିଥିଲି ଟିକେ ଖାଇକି ଟିକେ ଦେହ ଭଲ ଲାଗୁଛି, ଏବେ ସୁସ୍ଥ ଲାଗୁଛି। ସେ ତଳେ ଅଛନ୍ତି, ଚାଲନ୍ତୁ ଯିବା ଦେଖିବା କ'ଣ ଚାଲିଛି ସବୁ ତଳେ। ଏଠି ଦେଖିପାରୁଥିବେ, ଏଠି ଶୀତରେ ବସିଛନ୍ତି। ଏଠି ବସିକି ହେଁ ହେଁ ହେଉଛି। ପାଠ ପାଠ
ଗଣତନ୍ତ୍ର ରକ୍ଷା କବଚ ହେଉଛି ନ୍ୟାୟପାଳିକା ସ୍ୱାଧୀନ ନ୍ୟାୟ।
ନଡ଼ିଆ ବସିଛି। କି ପିଠା ହବ?
କରିଥିଲି ଖାଇଲେ ଖାଇଲେ।
କି ପିଠା?
ସୁଜିରେ କରିବ ଗୋଟେ କି ପିଠା, ମୁଁ ସେ ପିଠାର ନାଁ ଜାଣିନି। ଅନାମିକା ପିଠା।
ସୁଜିରେ ହବ। ସେଗୁଡ଼ା କ'ଣ ହବ?
ଗଜା।
କି ପିଠା?
ଥିଲା ଅଳ୍ପ କି ସକାଳୁ ମୁଁ ଚୁଡ଼ା ସହିତ ଖାଇଥିଲି।
ବାବୁ, ଏଇ ଘରକୁ ଆସିବୁ।
ଅଳ୍ପ କି ଥିଲା ନା, ସେଇଥିପାଇଁ ମୁଁ କହିଲି କରିଦେବି, ସନ୍ଧ୍ୟାବେଳେ ଖାଇଦେବ।
କଣ କରିବ? ପାଣି ମଡ଼ାଇବ ରାତି 2ଟା 1ଟାରେ ଆସିବ।
କ'ଣ?
ରାତି 12ଟା 1ଟାରେ ଆସିବୁ ମୁଁ ବିଲରୁ କାଲି।
ବିଲରେ କ'ଣ ହବ କି?
ପାଣି ମଡ଼ାଯିବ।
ରାତିରେ?
ହଁ, ଆମର ଦିନରେ।
ଖାଇବେ ନା କଣ? ଦେଇଦେନା ଗୋଟେ ଗୋଟେ ବକଟେ ବକଟେ ଖାଇଦିଅନ୍ତି।
ଦିନରେ କ'ଣ କି ରାତିରେ ମଡ଼ା ହବ?
ଦିନରେ ଲାଇନ୍ ରହୁନି, କେତେବେଳେ ଯାଉଛି ଆଉଛି। ରାତିରେ ପୁରା ଲାଇନ୍ ରହୁଛି ରାତି ସାରା। ପାଣିଟା ଚାଲିବ ଭଲ, ଇଲେକ୍ଟ୍ରିକ୍ ମଟର, କିଛି ଅସୁବିଧା ନାହିଁ ଆମର। ସେଇଟା ଆମର ତ ବଜାର ପୁଣି ଆମ ଛକଟା, ଗାଡ଼ି ଲାଇଟ୍, ରାସ୍ତା ଲାଇଟ୍, ଆମ ବିଲକୁ ପୁରା ଫର୍ଚା ଦିଶୁଛି। ବିନା ଟର୍ଚ୍ଚରେ ବି ଆମେ କାମ କରିପାରିବୁ।
मस्त जोक मारा रे या हंस रे हलकट हंस।
ଆମର କିଛି ଅସୁବିଧା ନାହିଁ।
ବିଲରେ ଘର କରିକି ରୁହ।
ବିଲରେ ଆମର ଘର ଅଛି, କିଛି ଆମର ଅସୁବିଧା ନାହିଁ। ସେଠି ଆମ ଫାଉଡ଼ା ମଟର ଫଟର ସବୁ ରହୁଛି, ଆମେ ବି ରହୁ। କେତେବେଳେ 11ଟା ଆସୁ, 10ଟାରେ ଆସୁ, କିଛି ଅସୁବିଧା ନାହିଁ, ଭୟ ନାହିଁ ଆମର। ସେ ପୋଖରୀ ଫୋଖରୀ ଖୋଳା ହେଇଛି।
ଚାଷ କରାହବ ବୋଲି ବିଲରେ ରୋଷେଇ କରିକି ଖାଅ।
ରୋଷେଇ କରିବାକୁ ଟିକେ ଅସୁବିଧା ଅଛି ବୋଲି କରାହେଇଛି, ମୁଁ ରୋଷେଇ ହବ। ଯାଜପୁର ରୋଡ଼, ଭଦ୍ରକ ଫଦ୍ରକ ସେପଟ ସାଇଡ୍।
କଣ ନାହିଁ?
ଏଇଗୁଡ଼ା।
କୋଉଟା?
ଚୁଡ଼ା ପାଟିଗୁଡ଼ା।
ଏ ଗୋଟେ ଆଳୁ।
ରସାଳୁ।
ରସା ଆଳୁ।
ରସା।
ରସା ଆଳୁ।
ରସା ଆଳୁ ଖାଇବୁ ମାନେ
ରସରସିଆ ଲାଗୁନି ମିଠା ମିଠା।
ରସା ଆଳୁ ଖାଇବୁ ମାନେ ପାଟିରୁ ସବୁବେଳେ ରସ ରସ ବୋହିବ। ଆଉ ସବୁବେଳେ ସେ ରସା ଆଳୁ କଥା ମନରେ ପଡ଼ିବ।
ରସାଳୁ ଗଛ ନଗଉନା ଆମର।
ଆମ ଏଠି ଆଳୁ ବିହନଟା ମିଳିବନି ଆମେ ଏପଟେ।
ଆଉ ମନେ
ଏ ବିହନଟା ଯାଇ ବାଲେଶ୍ୱର ଆଡୁ ବିହନ ଆଣିବାକୁ ପଡ଼ିବ।
ବାପା ସମୁଦୁଣୀ ଘରେ ଆଇଛି, ଖାଅ ଆଉ ମନେ ପକାଅ।
ଏ ବିହନଟା ଯାଇକି ବାଲେଶ୍ୱରରୁ ଆଣିବାକୁ ପଡ଼ିବ। ଏ ବିହନ ଲଗାଯିବ। ଆମ ଆଳୁକୁ ତାଙ୍କ ଆମର ଖାଲି ପ୍ଲେନ୍ ଆଳୁଟା, ତାଙ୍କର ରସ ଆଳୁଟା। ଆଉ ଏଇ ସେଇ ଭୂତ ଫୁତ ଏଇ ଯୋଉ ଆମ ଘରକୁ ଆସୁଛୁ, ସେଇଠି ଯିବେ ମୋ ସାଙ୍ଗେ ଦେଖା କରିବାକୁ। କିଏ ଅଛି ଦେଖା କରିବାକୁ? କଣ କଲା, କାହିଁ ଘରେ ଦେଖାଉନି ସେ ଯିବେ ମୋର ଖୋଜିବ।
କଣ ବାପା କହୁଥିଲେ ସେତେବେଳେ?
ଆଜି ବୋଧେ ସରିବନି ଦଳା।
ସରିଗଲା।
ଆଜି ମଇଦା ଦଳା ସରିବନି। ଏପଟେ ଦେଖିପାରୁଥିବେ ତେଲ ଗଡ଼େଇ ବସିଛି, ତେଲ ଗରମ ହେଇଗଲାଣି। ଏପଟେ ଚୁଟକି ଆମର ପିଠା କରୁଛନ୍ତି। ହେଇଗଲା ଫାଇନାଲି। ପୁରା କାକରା ଭଳିଆ ନା କୋଉ ଭଳିଆ?
ଆରେ ନା, ମୁଁ କାକରା ଭଳିଆ ନୁହେଁ, ଏବେ କିଏ କରିଥାନ୍ତି।
ହଁ।
କିନ୍ତୁ ଯୋଉ ଖଳିଟା ଟିକେ ପାଣି ଅଧିକ ହେଇଗଲା ତ, ସେଥିପାଇଁ ମୁଁ ଗୋଲ ଗୋଲ କରିଦେବି।
ହଁ।
ପୁର ବି ମୁଁ ବେଶୀ ଶୁଖେଇ ନଥିଲି, କାହିଁକିନା ନଡ଼ିଆ ଥିଲା।
ଏବେ ବି ତଣ୍ଟିଟା ଟିକେ ପୁରା ଫିଟିନି ଠିକ୍ ସେ ତମର।
କଣ?
ତଣ୍ଟି ଭଏସଟା ପୁରା।
ମୋ ଗଳା ବ୍ୟଥା
ଗଳା ବଥା ଏପର୍ଯ୍ୟନ୍ତ ବି ଅଛି। ଯାହା ଟିକେ ଜ୍ୱର ଟିକେ କମିଛି, ନହେଲେ ନାହିଁ। ଆଜି କଣ ହଠାତ୍ କରିଦେଲ?
ଥିଲା ନଡ଼ିଆ ତ, ସେଥିପାଇଁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଷ୍ଟ ପିଠାଟା ମୁଁ ଛାଣିଲି, ହେଲା କି? ବହୁତ ରିସ୍କରେ ମୁଁ ଛାଣିଲି, ଯେଉଁଠିକି କହିଲେ ଯେତେ ଭାଙ୍ଗିଯିବ, କାହିଁକିନା ବହୁତ ସଫ୍ଟ ହେଇଥିଲା ନା, ତ ମୁଁ ବହୁତ ରିସ୍କରେ ଛାଣୁଛି ଯେମିତି ନ ଭାଙ୍ଗିଯାଉ। ନା କ'ଣ ଭାଙ୍ଗିଥିଲେ କ'ଣ କରିଥାନ୍ତ?
ମୁଁ ସବୁ ଥୋଇଦେଇକି ପଳେଇଥାନ୍ତି ତମେ।
ସିଏ କହିଲେ ଯଦି ଭାଙ୍ଗିଯିବ ତାହେଲେ ମୁଁ ରାଗିକି ସବୁ ଥୋଇଦେବି, ତମେ ଏକାଥରେ କରି କରିକି ଯିବ। ତ ବହୁତ ରିସ୍କରେ ଦେଖନ୍ତୁ ମୁଁ ଛାଣିଦେଲି। ଫାଇନାଲି ତମ ଭାଇ ଜିତିଗଲେ, ଭାଉଜ ହାରିଗଲେ। ଖାଲି ତମ ଭାଇଙ୍କୁ କ'ଣ ନ ଆସେ, ସବୁ ଆସେ। ବାସ୍ ଟିକେ ମାପ ଚୁପ ପାଏନି।
ଏଇଆ ଛାଣୁଛୁ। କିଛି କାମ ସିଝିବନି।
ଦେଖନ୍ତୁ ଫ୍ରେଣ୍ଡସ୍, ରାଗିଗଲେ। କ'ଣ ପିଠାଟା ମୁଁ କାଢ଼ିଥାନ୍ତି ଜଷ୍ଟ।
କହିଲି ବା କିଛି କାମ ତ ସିଝିବନି।
ମୁଁ କାଢ଼ିଥାନ୍ତି ଜଷ୍ଟ, ତମେ କାଢ଼ିଦେବ। ଆରେ ମୁଁ ଏ କ'ଣ ଏଟା ସିଝଉଛି? ମୁଁ ଛାଣୁଛି, ମୁଁ ସିଝିବ କେମିତି? ହେଲୁ ଓଇ, ମୁଁ ବା ଛାଣୁଥିଲି, ତମେ କହିଲ କିଛି ସିଝିବନି। ଲାଇକ୍ କର, ଫଲୋ କର, ଟିକେ କହିଦିଅ, ଟିକେ କହିଦିଅ, ଟିକେ କହିଦିଅ, ଲୋକ ଫଲୋ କରିବେ।
କ'ଣ?
ଲାଇକ୍ କର, ଫଲୋ କର।
ରୁହନି, ଗଳା କଥା ହଉଛି, ପାଟି
ଲାଇକ୍ ଫଲୋ କଥା ବି କହିହେବନି?
ହଉ।
ହୁଁ।
ଲାଇକ୍ କର, ଫଲୋ କର।
ନା ନା ନା, ଏଇଟା ଭୁଲ। କଟ୍ କଟ୍, ଆଉ ଥରେ।
ଲାଇକ୍ କର, ଫଲୋ କର, ସବସ୍କ୍ରାଇବ୍ ବି ଟିକେ କରିଦିଅ।
ଆଉ ବେଲ୍ ଆଇକନ୍ କିଏ ଦବାଇବ?
ହଁ, ସେଟା ଟିକେ କରିଦିଅ। ଯଦି ପାରିବ ଟିକେ କମେଣ୍ଟ କରିଦେବ ଆଉ।
ଆଚ୍ଛା।
ସ୍ୱାତୀଙ୍କ ପିଠାପଣା ଦେଖି କେମିତି ଲାଗିବ।
ଆଚ୍ଛା, ଯଦି କିଏ ପିଠା ଖାଇବାକୁ ବି ଚାହୁଁଛ, ଟେଷ୍ଟ କେମିତି, ତ କିଛି ନାହିଁ, ଆସିପାରିବ ଘରକୁ ଡାଇରେକ୍ଟ, ବସେଇକି ଖୋଇଦେବୁ। ଯାହା କହିବେ ଖାଇବେ, ଫ୍ରିରେ ଖାଇବେ ସବୁ କିଛି, ପଇସା ବି ଦେବାକୁ ପଡ଼ିବନି। ବାସ୍ ଟିକେ ଲାଇକ୍ କମେଣ୍ଟ ଦେବାକୁ ପଡ଼ିବ। ଆଉ ଏତିକି ହବ, ପୁର ବି ଆଉ ଏତିକି ଅଛି, ଦେଖାଯାଉ। ଫ୍ରେଣ୍ଡସ୍, ଚୁଟକି ଦେଖିପାରୁଥିବେ କେତେ ଛାଣି ସାରିଲେଣି। କେତେ ନୁହଁ ତ, ମାତ୍ର 7-8ଟା ଛାଣି ସାରିଲେଣି। ପୁରଟା ଦେଖିବା, ଟେଷ୍ଟ କରିବା ପୁରଟା କେମିତି ଲାଗୁଛି। ଗରମ ଅଛି?
ଭଲ।
ହୁଁ।
କଣ?
ଏତେ ମିଠା।
ମିଠା ବନେଇଛି। ନଡ଼ିଆ କମ୍ ଥିଲା।
ପୁରଟା ଏତେ ମିଠା କରିଛ?
ଆରେ, ନଡ଼ିଆ କମ୍ ଥିଲା।
ପୁରଟା ବି ପୁରା ପ୍ରବଳ ମିଠା। ଗୋଟେ ଦେଖିବା, ଟ୍ରାଏ କରିକି ଖାଇବା।
ତମେ ମିଠା ଜମା ଖାଅନି।
ମୁଁ ଖାଏନି କାହିଁକି? ମୁଁ ତ ମୋ ପାଇଁ ତ ଭଲ। ଏଇଟା ଥଣ୍ଡା ହେଇଯାଇଛି, ଫାଷ୍ଟ ଏଇଟାକୁ ଟ୍ରାଏ କରିବା।
ମୁଁ ଆଉ ଖାଇବିନି।
ମନ ମେ ଲଡୁ ଫୁଟା। ଏଇଟା ମୁଁ ଛାଣିଥିଲି ବୋଲି ହବ ସେଇ ଲାଗିବ। କ'ଣ କହିବ ୟା ପରେ?
ନା, କିଛି କହିବାକୁ ଚାହୁଁନି।
ନାଇଁ, ଆକ୍ଚୁଆଲି ସତରେ ତମ ହାତରେ ସତରେ ଯାଦୁ।
ଯାଦୁ ନା।
ନା, ମ୍ୟାଜିକ୍ ଫେଜିକ୍ ଶିଖିଛ?
ହଁ, ଯାହା।
ଫ୍ରେଣ୍ଡସ୍, ତାଙ୍କ ହାତରେ ଯାଦୁ, ଯେତେବେଳେ ଯାହା ଗୋଟେ କରିଦେଉଛନ୍ତି।
ତମେ ଆଇଲ ଏଇଠି ଟିକେ ନାଲି ହେଇଯାଇଛି ହେଲା।
ମୋତେ ଲାଗେ ରେଷ୍ଟୁରାଣ୍ଟ ଭଳିଆ। କାକରା ନୁହଁ, କାକରା ପୁରା ଡିଟୋ ତାରି ଟେଷ୍ଟ।
ଆରେ, କାକରା ତ ଏମିତି କାକରା ବଡ଼ା ଫୁଲ ଡିଜାଇନ କରିକି, ତମେ କାକରା ଗୋଲ ଗୋଲ କର, ବଡ଼ା ଫୁଲ ଡିଜାଇନ କରି କର।
ଡିଜାଇନ୍ ଅଲଗା ନାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମାନେ ଯେହେତୁ ପିଠା ଟିକେ ମାନେ ଯେଉଁ ସୁଜି ଟିକେ ଅଧିକ କ'ଣ ହେଇଯାଇଥିଲା, ପାଣି ହେଇଯାଇଥିଲା, ତ ସେଥିପାଇଁ ଗୋଲେଇ ଗୋଲେଇ ସବୁ କରିଦେଲେ ଜଲ୍ଦି ବି ହେଇଯିବ।
ପାଣି। ଏଇଟା ଲେଟ୍ ହେଉଛି ପା କରିବା ଲାଗି, ଲେଟ୍ ହେଉଛି ଏଇଆ କରିବା ଲାଗି।
ଏଇଟା ଲେଟ୍ ହେଉଛି ତ ଜଲ୍ଦି ଜଲ୍ଦି କରିଦେଲେ ଆଉ। ନା ନା, ଚାଲାକ ଟିକେ ଆଉ ନା, ସବୁଥିରେ ଚାଲାକ।
ନହେଲେ କେମିତି ଚଳିବ?
ଆଚ୍ଛା ଆଚ୍ଛା, ଟିକେ ହସିଦେଲା ହେଇ ହେଇ।
ହସିବି, ମୋ ଦେହ ଯାହା ହେଉଛି ହେଉଛି।
ଖାଉନ, ସିରିଏଲ୍ ଦେଖୁଛ? ଫ୍ରେଣ୍ଡସ୍, ଏବେ ଚୁଟକି ଖାଇକି ପଳେଇ ଆସିଲେ, ମୁଁ ବି ଏବେ ଖାଇକି ଅଛି। ମୁଁ ଏବେ ଯିବୁ ଆମେ ରୁମ୍କୁ। ଏଠି ଇଏ ଦେଖନ୍ତୁ, କଥା ହେଉଥିଲା ଯେମିତି କ୍ୟାମେରା ଦେଖିକି ଲୁଚିକି ଶୋଇପଡ଼ିଲା। ହେଇ ହେଇ ହେଇ, ଦେଖନ୍ତୁ, ବାଡ଼େଇ ହେଇଛି, ମୁଣ୍ଡଟା ବାଡ଼େଇ ହେଇଛି। କ'ଣ କି କ୍ୟାମେରାକୁ ଦେଖି କ'ଣ? ଆଉ କ'ଣ କହିବେ ଆପଣ?
ତୁମଠୁ ଷ୍ଟାର୍ଟ କରିନି, ଆଉ କଣ କହିବି?
ଜାଣିଦେଲା, କଣ ନେଇକି ଯିବି? ଆଉ ଆପଣ କ'ଣ କହିବେ?
ମୁଁ ଆଉ
ଆପଣ ଏତେ ସୁନ୍ଦର କାହିଁକି ହେଲେ?
ମୁଁ ଟିକେ ବେଶୀ ବେଶୀ ସେତ ମୁଁ ତ ଷ୍ଟାର୍ଟ କରିନୁ।